ନ୍ୟୁଜ୍ 18ରେ ପିଏମ୍ ମୋଦିଙ୍କ ବଡ଼ ବୟାନ। କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ଏକାଠି ଲଢ଼ିବା ସେମାନଙ୍କ ବାଧ୍ୟବାଧକତା। ଏଥର ଉତ୍ତରପ୍ରଦେଶରେ କିଛି ବି ବାକି ରହିବନି। ବିହାରରେ ସମସ୍ତ ଆସନରେ ଜିତିବ ଏନ୍ଡିଏ। ପ୍ରବଳ ଗରମ ସତ୍ତ୍ୱେ ସଭାକୁ ଆସୁଛନ୍ତି ଲକ୍ଷ ଲକ୍ଷ ଲୋକ। ଓଡି଼ଶାର ଅସ୍ମିତାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ବୟାନ ପରେ ପ୍ରତିକ୍ରିୟା ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ବାସ୍ତବରେ ସଙ୍କଟରେ ଅଛି ଓଡି଼ଶାର ଭାଷା ଏବଂ ଅସ୍ମିତା। ଜୋର ଦେଲେ, ଏଇଟା ହିଁ ହେବ ବିଜେପିର ମୁଖ୍ୟ ପ୍ରସଙ୍ଗ। ପ୍ରଶ୍ନ କଲେ, ଓଡି଼ଶାରେ ଯଥେଷ୍ଟ ସମ୍ବଳ ଥାଉ ଥାଉ କାହିଁକି ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି ଓଡ଼ିଶା ଲୋକେ? ଗ୍ରୀଷ୍ମ ପ୍ରବାହର ତାତି ଭିତରେ ନାମାଙ୍କନ ଭରୁଛନ୍ତି ନେତା। ପୁରୀରେ ସମ୍ବିତ ପାତ୍ର, ସୁନୀଲ ମହାନ୍ତି, ରାଉରକେଲାରେ ଦିଲ୍ଲୀପ ରାୟ ଏବଂ ପଦ୍ମପୁରରେ ବର୍ଷାରାଣୀ ସିଂ ବରିହାଙ୍କ ନାମାଙ୍କନ ଦାଖଲ। ଆଠଗଡ଼ ପାଇଁ ନାମାଙ୍କନ ଭରିଲେ ରାଜା ସ୍ୱାଇଁ। ସମର୍ଥକ ଏବଂ କର୍ମୀଙ୍କୁ ନେଇ ଚାଲିଛି ଶକ୍ତି ପ୍ରଦର୍ଶନ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି। ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ। 6 ଲୋକସଭା, 42 ବିଧାନସଭା ଆସନରେ ମେ 25ରେ ମତଦାନ। ଆଜିଠୁ ପ୍ରାର୍ଥୀପତ୍ର ଦାଖଲ, ମେ 9ରେ ପ୍ରତ୍ୟାହାର। ବାରିପଦାରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜୋନାଲ ଅଫିସରେ ଲାଗିଲା ନିଆଁ। ତୃତୀୟ ମହଲାରେ ଥିବା କ୍ୟାଣ୍ଟିନ୍ରୁ ନିଆଁ ଲାଗିଥିବା ଆଶଙ୍କା। କିଛି କର୍ମଚାରୀ ଆହତ ହୋଇଥିବା ସୂଚନା। ଆଜି ମଧ୍ୟ କଟକ ସହରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। କଟକ ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସହରର ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ। 45 ଡିଗ୍ରୀ ଟପିପାରେ ପାରଦ। ରାଜଧାନୀ ଭୁବନେଶ୍ୱର ପାଇଁ ଅରେଞ୍ଜ ଆଲର୍ଟ। ଆସନ୍ତା ମେ 1 ତାରିଖ ପର୍ଯ୍ୟନ୍ତ ଜାରି ରହିବ ପ୍ରବଳ ଖରା।